ବସ୍ ଦଳ ସଭାପତି, ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘ। ମାନଙ୍କର ସୁରକ୍ଷା ପ୍ରତି ବିପଦ ଦେଖାଯାଇଛି, ବିଭିନ୍ନ ଜାଗାରେ ଆକ୍ରମଣ ହେଉଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକମାଳ ଥାନାରେ ନନ୍ଦିଘୋଷ ଟିଭିର ସାମ୍ବାଦିକକୁ ଯେଉଁଭଳି ମରଣାନ୍ତକ ଆକ୍ରମଣ କରାଗଲା ଏବଂ ପୋଲିସ ଅଧିକାରୀ ସେଠି ଥାଇ ଯେଉଁ ନିରବତା ଅବଲମ୍ବନ କଲେ, ତାର ଦୃଢ଼ ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଦାବି କରିବା ପାଇଁ ଆଜି ଯାଜପୁର ଏସ୍ପିଙ୍କ ଜରିଆରେ ଆମ ଜିଲ୍ଲା ସଂଘ ତରଫରୁ ଦାବି କରିଛୁ ଏବଂ ଏଥିସହିତ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ଆମେ ଦାବି କରୁଛୁ।
ଚନ୍ଦ୍ର ନାୟକ, ସଭାପତି, ରାଜ୍ୟ ସାମ୍ବାଦିକ ସଂଘ, ଏସ୍ୟୁଜେ ଓଡ଼ିଶା। ବରଗଡ଼ ଜିଲ୍ଲା ପାଇକମାଳରେ ଯେଉଁ ଘଟଣା ଘଟିଲା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ। ଏବଂ ଯେଉଁ ବ୍ୟକ୍ତିଟି ଆକ୍ରମଣ କରିଛନ୍ତି, ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଭାଜପାର କର୍ମୀ, ତାଙ୍କୁ ମଧ୍ୟ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିସହିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯେଉଁ ଲିଖିତ ପତ୍ର ଆମେ ଆଜି ଦେଲୁ ଏସ୍ପିଙ୍କୁ, ସେଥିରେ ମଧ୍ୟ ଉଲ୍ଲେଖ କରିଛୁ, ସମ୍ପୃକ୍ତ ଥାନା ଅଧିକାରୀ ତାଙ୍କ ସମ୍ମୁଖରେ ଘଟଣା ଘଟିଛି ଏବଂ ସିଏ ମଧ୍ୟ ତାଙ୍କର ନିରବଦ୍ରଷ୍ଟା ହେଇଥିଲେ। ତାଙ୍କର ଆଚରଣ ଜଣାପଡ଼ୁଥିଲା ସତେ ଯେପରି ସେ ଅଭିଯୋଗକାରୀ ଯିଏ ଆକ୍ରମଣକାରୀ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ତାଙ୍କର ଗୋଟେ ସମର୍ଥନ ଥିଲା ଭଳିଆ ଜଣାପଡ଼ୁଥିଲା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଏ କଥାକୁ ନେଇକି ରାଜ୍ୟ ସାମ୍ବାଦିକ ସଂଘ ସମଗ୍ର ରାଜ୍ୟରେ ଆଜି ଆରକ୍ଷୀ ଅଧୀକ୍ଷକମାନଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହିଭଳି ପତ୍ର ଦେଇଛନ୍ତି, ଦାବି କରିଛନ୍ତି। ଏବଂ ରାଜ୍ୟ ସାମ୍ବାଦିକ ସଂଘ ସବୁବେଳେ ସାମ୍ବାଦିକମାନଙ୍କ ସହିତ ରହିଆସିଛି ଏବଂ ସାମ୍ବାଦିକମାନଙ୍କ ସ୍ୱାର୍ଥରେ କାମ କରିଆସିଛି। ଏଥିପାଇଁ ଆମେ ଆଜି ଏହି କାରଣରୁ ଆମେ ଆସିକି ଏଠି, ମୁଁ ଯାଜପୁର ଜିଲ୍ଲା ତରଫରୁ ମଧ୍ୟ ଆସିକି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଯାଜପୁର ଏସ୍ପିଙ୍କୁ ମଧ୍ୟ ଏହି ଦାବିପତ୍ର ଦେଇଛୁ, ଆମର ଜିଲ୍ଲାର ସଭାପତି, ସମ୍ପାଦକ, ଅନ୍ୟ ସଦସ୍ୟମାନଙ୍କ ସହିତ।